କାମ ଧନ୍ଦାକୁ ନ ଯାଇକି ରାତିରୁ ଅପେକ୍ଷା କରିଥିଲେ ଲୋକମାନେ କି ମହାପ୍ରଭୁଙ୍କ ପାଖରୁ ଆସିବ ରଥ, କିନ୍ତୁ ଦେଖିଲା ବେଳକୁ ଆସିଲା ପାଣ୍ଡୁର ରଥ ଟାଟା ମେଜିକରେ। ଆଉ ଯୋଉ ଘଟଣା ଦେଖିକି ଲୋକମାନେ କ୍ଷୁବ୍ଧ ହେଇକି ଶେଷରେ ସେ ସରପଞ୍ଚଙ୍କ ସହିତ ପିଓଙ୍କ ପାଖରେ ଫୁଲମାଳ ଦେଇକି ସେ ରଥକୁ ଘୋଡ଼େଇ ଦେଲେ। ଆପଣମାନେ ନିଜେ ଭିଡ଼ିଓ ଦେଖନ୍ତୁ।
ରଥ ଆସବା ବୋଲିକରି ଆମେ କମ ସେ କମ ରାତି 4-5 ବଜାରୁ ମାନେ କାମ କରବାର ଛାଡ଼ି କରି ବି ମାନେ ଉପସ୍ଥିତ ଥିଲୁ ଯେ ଜଗନ୍ନାଥଙ୍କର ଗୋଟେ ଫଟୋ ଥିବା ବୋଲିକରି, ବଢିଆ କରି ଗୋଟେ ରଥ ସଜା ହେଇଥିବା ବୋଲିକରି, କି ମାଇକ୍ ସେଟ୍ ବାନ୍ଧା ହେଇଥିବା, ଜଗନ୍ନାଥର ନାରା ଲାଗିଥିବା ବୋଲିକରି। କିନ୍ତୁ ସେ ଜାଗାରେ କିଛି ନାହିଁ, ଖାଲି ପାଣ୍ଡିଆନର ଫଟୋ, ନବୀନ ପଟ୍ଟନାୟକର ଫଟୋ, ଆଉ କାଣା ତିନି ଚାରି ଜଣଙ୍କର ଫଟୋ ଅଛି। ସେଥିର୍ଲାଗି ଆଜ୍ଞା ଆମେ ଆସିଲୁ, ବିରୋଧ କରୁ ସବୁ ଗାଁ ବାଲେ ଯେ ଦେଖିଲୁ ସେ ଜାଗାରେ କିଛି ନାହିଁ। ସେ ଡ୍ରାଇଭର ବି ଫଟା ସାର୍ଟ ଖଣ୍ଡେ ପିନ୍ଧିକରି ଆସିଛେ, ସେ ସାରଥି ଭଳିଆ ଦିଶବାର ବି ନାହିଁ। ସରକାର ବି ଆମର ମାନେ ଗୋଟେ ଭଗବାନର ନାଁ ନେଇ କରି ମାନେ ରାଜନୀତି ମାନେ ଆମର ଉପରେ ଜୀବନ ସଙ୍ଗେ ଖେଳ ଖେଳବାର ଏଇଟା ଚାଲିଛି।
ଜୀବନ ସଙ୍ଗେ ଖେଳୁଛି।
ଆଉ ଆପଣ ଦେଖିପାରୁଥିବେ କେତେ ତଳକୁ ଯାଇପାରେ ସରକାର, କେତେ ତଳକୁ ଯାଇପାରେ ତାମିଲନାଡୁର ପାଣ୍ଡୁ। ଶେଷରେ ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ ଆଉ ଭରସା ସହିତ ଖେଳିବା ପାଇଁ ମଧ୍ୟ ଇଏ ପଛେଇଲାନି। ଲୋକମାନେ ଯୋଉ ରଥ ଆସିବେ ବୋଲି ଭାବିଥିଲେ।